ସବୁর କଥା শুনছি নাই তার ରାଜନୀତି। ভাঙবার লাগি আইবাই କେତେ କଥା କଇବାଇ, କାর କଥା କେନ ଶୁନା ତମେ ସୁନା ଆତା ମାମା ସୁନା ବଡ଼ୁଦା।
ଆରମ୍ଭ ହୋଇସାରିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଗାଁ ଗାଁରେ ପ୍ରଚାର ଜୋର ଧରିଛି। ଜୟପୁର ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତ ଠାରେ ମଧ୍ୟ ଦେଖିବାକୁ ମିଳିଛି ଏହାର ଉଷ୍ମତା। ଆଜି ଜୟପୁର ବ୍ଲକ ଅନ୍ତର୍ଗତ ଉମୁରି, ଏକମ୍ବା, ଟାଙ୍କୁଆ, ବାରିଣିପୁଟ, ଡଙ୍ଗରଚିଞ୍ଚି ଠାରେ ଥିବା 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପାଇଁ ନିର୍ବାଚନ ପ୍ରଚାର ମଇଦାନରେ ଓଲ୍ଲାଇଛନ୍ତି ଜୟପୁର ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି। ବିଭିନ୍ନ ଗ୍ରାମର ଦେବୀ ପୀଠରେ ପୂଜାର୍ଚ୍ଚନା ମଧ୍ୟ କରିଥିଲେ ତାରା। ଜୋନ୍ ୨ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ଜୟନ୍ତୀ ଖରା ନିମନ୍ତେ ଭୋଟ ମାଗିଛନ୍ତି ତାରା। ଉତ୍ସାହ କର୍ମୀ ଓ ନେତା ଏକାଠି ହୋଇ ପ୍ରଚାର ଅଭିଯାନରେ ଆଗେଇଛନ୍ତି। କୋରାପୁଟ ଜିଲ୍ଲା ପାଇଁ ନବୀନ ବାବୁଙ୍କ ଆନ୍ତରିକତା ନଥିବା ବେଳେ ଶିକ୍ଷିତ ଯୁବକ ଯୁବତୀମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଥିବାର କହିଛନ୍ତି ତାରା। ରାଜ୍ୟ ସରକାର ଚାଷୀମାନଙ୍କୁ ମଧ୍ୟ ଅଣଦେଖା କରୁଥିବା ବେଳେ ମଣ୍ଡିମାନଙ୍କରେ ଚାଷୀମାନଙ୍କ ଧାନ ମଧ୍ୟ ବିକ୍ରି ହୋଇନଥିବା କହିଛନ୍ତି ତାରା। ରାଜ୍ୟ ସରକାର ଭଡ଼ାରେ ପିଲାମାନଙ୍କୁ ଆଣି ଶିକ୍ଷକ ଚାକିରି ଦେଉଥିବା ବେଳେ ଅନ୍ୟ ମୁହୂର୍ତ୍ତରେ ଏହି ଶିକ୍ଷକମାନେ ବଦଳି ହୋଇ ଚାଲିଯାଉଥିବା ମଧ୍ୟ କହିଛନ୍ତି ତାରାପ୍ରସାଦ ବାହିନୀପତି। ବିଜେପି, ବିଜେଡି ଏହି ଜିଲ୍ଲା ପାଇଁ କିଛି କରିନଥିବା କହିଛନ୍ତି ତାରା। ଏସବୁ ମୁଦ୍ଦାକୁ ନେଇ ଲୋକଙ୍କ ପାଖରେ କଂଗ୍ରେସ ପହଞ୍ଚିବ ବୋଲି କହିଛନ୍ତି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି।
ଶୁଣନ୍ତୁ, ମୋର ଚାରିଥର ବିଧାୟକ ଭିତରେ ମୁଁ ଦୁର୍ନୀତି କରିନି ଏବଂ ମୁଁ ଲଢ଼ିଛି ମୋ ମାଟି ପାଇଁ, ମୋ ମା ପାଇଁ ମୁଁ ଲଢ଼ିଛି। କୋରାପୁଟ ଏ ମାଟି ହେଉଛି ମୋର ମା, କୋରାପୁଟ ଜିଲ୍ଲା ହେଉଛି ମୋର ମାଟି, ମୁଁ ତା ପାଇଁ ଲଢ଼ିଛି। ବିଜୁ ଜନତା ଦଳ 23 ବର୍ଷ ମୁଖ୍ୟମନ୍ତ୍ରୀ, ବିଜେପି ବିଜେଡ଼ି 9 ବର୍ଷ ଭିତରେ ଏମାନେ ଏ ଅଞ୍ଚଳର ଯେତେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ଏମାନେ ଚାକିରି ଦେଇପାରିନାହାନ୍ତି। ଏମାନେ ବିଭିନ୍ନ ଜିଲ୍ଲାରୁ ଭଡ଼ା ଆଣିକିରି ଏଇଠି ରଖନ୍ତି। ସେମାନେ ମାଷ୍ଟର ଚାକିରି ଏଇଠି ପାଆନ୍ତି, ପର ମୁହୂର୍ତ୍ତରେ ଏଇଠୁ ବଦଳି ହେଇକି ଚାଲିଯାଆନ୍ତି ଏବଂ ଏଇଟା ଗୋଟେ ରୋଟେସନ୍ ଚାଲିଛି ଏବଂ ଏଇଟା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର କାରବାର ହେଉଛି। ଏଇଟା ମୁଁ ଲୋକଙ୍କ ପାଖରେ ପହଞ୍ଚଉଛି। ଏ ଜିଲ୍ଲାର, କୋରାପୁଟ ଜିଲ୍ଲାର ପିଲାମାନେ ଦାଦନ ଖଟିବାକୁ ଯାଉଛନ୍ତି। ଶିକ୍ଷିତ ପିଲାମାନେ, ଝିଅମାନେ ଦାଦନ ଖଟିବାକୁ ଯାଉଛନ୍ତି। ମଣ୍ଡିରେ ଧାନ ବିକ୍ରି ହେଉନି। ବିଭିନ୍ନ ନବୀନ ବାବୁ ଏ ଜିଲ୍ଲା ପାଇଁ କିଛି କରିନାହାନ୍ତି, ବିଜେଡି ବିଜେପି ଜିଲ୍ଲା ପାଇଁ କିଛି କରିନି, ତା ବିରୁଦ୍ଧରେ ସ୍ଲୋଗାନ।
ଜୟପୁରରୁ ଅନିତା ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।